ଉଗ୍ର ହେଉଛି ଫୋନି। ରାଜ୍ୟର ୧୭ ଜିଲ୍ଲା ପାଇଁ ରେର୍ଡ ଆଲର୍ଟ। ଗତକାଲି ଘଣ୍ଟା ପ୍ରତି ୧୧ କିଲୋମିଟର ବେଗରେ ଆସୁଥିବା ଫୋନି ଆଜି କ୍ଷୀପ୍ରଗତିରେ ଆଗକୁ ବଢ଼ୁଛି। ଘଣ୍ଟା ପ୍ରତି ୧୬ କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। ଆଜି ମଧ୍ୟାହ୍ନ ପରେ ବାତ୍ୟା ମୋଡ଼ ନେଇ ପୁଣି ଉତ୍ତର-ଉତ୍ତରପୂର୍ବ ଦିଗରେ ବଢ଼ି ଓଡ଼ିଶା ଆଡ଼କୁ ମାଡ଼ି ଆସିବ। ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି, ୩ ତାରିଖ ଅପରାହ୍ନ ବେଳକୁ ଗୋପାଳପୁର ଓ ଚାନ୍ଦବାଲି ମଧ୍ୟରେ ପୁରୀର ଦକ୍ଷିଣ ପାର୍ଶ୍ୱକୁ ଛୁଇଁବ। ଉପକୂଳରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି ୧୭୫ରୁ ୧୮୫ କିଲୋମିଟର ରହିବ। ବେଳେବେଳେ ପବନର ବେଗ ୨୦୫ କିଲୋମିଟର ମଧ୍ୟ ଛୁଇଁପାରେ। ଏହାପରେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ବର, କଟକର ବାଙ୍କୀ, ଢେଙ୍କାନାଳ, ଯାଜପୁର, ମୟୂରଭଂଜ ଦେଇ ପଶ୍ଚିମବଙ୍ଗ ଛୁଇଁବ। ବାତ୍ୟାର ଏଭଳି ଭୟାନକ ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ୩ ଓ ୪ ତାରିଖ ପାଇଁ ଓଡ଼ିଶାର ୧୭ ଜିଲ୍ଲାରେ ରେର୍ଡ ଆଲର୍ଟ ଜାରି କରିଛନ୍ତି। କୁହାଯାଇଛି ଯେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଂଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ ୧୨୦ରୁ ୧୮୦ ମିଲିମିଟର ବର୍ଷା ହୋଇପାରେ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ୨୦୦ ମିଲିମିଟରରୁ ଅଧିକ ବର୍ଷା ହେବାର ଆକଳନ କରାଯାଇଛି। ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ବି ପ୍ରବଳ ବର୍ଷା ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଏବେ ସୁଦ୍ଧା ଆକଳନ କରାଯାଉଛି ଯେ ସମୁଦ୍ର ଜୁଆରର ଉଚ୍ଚତା ୧.୫ ମିଟର ରହିବ। ତାହାକୁ ଦୃଷ୍ଟିରେ ରଖି ସମସ୍ତ ବନ୍ଦରରେ ୨ ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଧୀରେ ଧୀରେ ଉଗ୍ର ହେବାରେ ଲାଗିଛି ସାମୁଦ୍ରିକ ବାତ୍ୟା ଫୋନି। ରାଜ୍ୟର ୧୭ ଜିଲ୍ଲା ପାଇଁ ରେର୍ଡ ଆଲର୍ଟ ଜାରି କରାଯାଇଛି। ଗତକାଲି ଘଣ୍ଟା ପ୍ରତି ୧୧ କିଲୋମିଟର ବେଗରେ ଆସୁଥିବା ଫୋନି ଆଜି କ୍ଷୀପ୍ର ଗତିରେ ଆଗକୁ ମାଡ଼ି ଆସୁଛି। ଘଣ୍ଟା ପ୍ରତି ୧୬ କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେଉଛି। ଆଜି ମଧ୍ୟାହ୍ନ ପରେ ବାତ୍ୟା ମୋଡ଼ ନେଇ ପୁଣି ଉତ୍ତର-ଉତ୍ତରପୂର୍ବ ଦିଗରେ ଓଡ଼ିଶା ଆଡ଼କୁ ମାଡ଼ି ଆସିବ। ଭାରତୀୟ ପାଣିପାଗ ବିଜ୍ଞାନ ପୂର୍ବ କେନ୍ଦ୍ର ଅନୁମାନ କରିଛି ଯେ ୩ ତାରିଖ ଅପରାହ୍ନ ବେଳକୁ ଗୋପାଳପୁର ଓ ଚାନ୍ଦବାଲି ମଧ୍ୟରେ ପୁରୀର ଦକ୍ଷିଣ ପାର୍ଶ୍ୱକୁ ଛୁଇଁବ ବାତ୍ୟା ଫୋନି। ଉପକୂଳରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି ୧୭୫ରୁ ୧୮୫ କିଲୋମିଟର ରହିବ। ବେଳେବେଳେ ପବନର ବେଗ ୨୦୫ କିଲୋମିଟର ଛୁଇଁ ଯାଇପାରେ। ଏହାପରେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ବର, କଟକର ବାଙ୍କୀ, ଢେଙ୍କାନାଳ, ଯାଜପୁର, ମୟୂରଭଂଜ ଦେଇ ପଶ୍ଚିମବଙ୍ଗ ଛୁଇଁବ। ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ଫୋନି। ୩ ତାରିଖ ଅପରାହ୍ନରେ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ର ସମ୍ଭାବନା ରହିଛି। ୨ରୁ ଉପକୂଳ ଓଡ଼ିଶାରେ ପବନ ସାଙ୍ଗକୁ ବର୍ଷା ଆରମ୍ଭ ହୋଇଯିବ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ୧୭ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ବା ରେଡ୍ ଆଲର୍ଟ ଜୋନ୍ରେ ପରିଣତ କରାଯାଇଛି। ଆଉ ବେଶୀ କ୍ଷତିଗ୍ରସ୍ତ ହେବ ୬ଟି ଜିଲ୍ଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଆସୁଛି ବାତ୍ୟା ଫୋନିକୁ ନେଇ?
ଦେଖନ୍ତୁ ମଧୁ, ଯାହା ଆଲର୍ଟ କଥା କୁହାହଉଥିଲା, ବର୍ତ୍ତମାନ ଆଲର୍ଟକୁ ନେଇ ବର୍ତ୍ତମାନ ଚିନ୍ତା ରହିଛି। ଯେଭଳି ଭାବେ 9ଟି ଜିଲ୍ଲାକୁ ବଡ଼ ବିପର୍ଯ୍ୟୟ ଆଶଙ୍କା ଦେଖାଦେଇଛି, ତାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ଯୋଉ ରହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସବୁ ନିର୍ଦ୍ଦେଶ ଦେଇ ସାରିଛନ୍ତି ସବୁ ଜିଲ୍ଲାପାଳ।
କେଉଁ କେଉଁ ଜିଲ୍ଲା ଆଲୋକ, 9ଟି ଜିଲ୍ଲାକୁ ନେଇ ଯାହା ଚିନ୍ତା ପ୍ରକଟ କରାଯାଉଛି ସେଇ ଜିଲ୍ଲାଗୁଡ଼ିକ?
ନିଶ୍ଚୟ ଭାବେ ଉପକୂଳ ଜିଲ୍ଲା ଗୁଡ଼ିକ ଯେଉଁ ରହିଛି, ପୁରୀ ରହିଛି, ଜଗତସିଂହପୁର ରହିଛି, କେନ୍ଦ୍ରାପଡ଼ା ରହିଛି, ଗଞ୍ଜାମ ରହିଛି, ଏସବୁ ଉପକୂଳ ଜିଲ୍ଲା ଗୁଡ଼ିକ ବେଶୀ ଆଲର୍ଟ ଦିଆହେଇଛି। ଏବଂ ଯେହେତୁ ସେ ସମୟରେ ଅଧିକ ଉଚ୍ଚର ଜୁଆର ଆସିବ, ପାଖାପାଖି 6ରୁ 7 ମିଟର ଉଚ୍ଚର ଜୁଆର ଆସିବ, ସେଥିପାଇଁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ଏବଂ ଗୋଟେ କଥା, ବଡ଼ କଥା ଆମେ କହିପାରିବା, ସବୁଠୁ ଯେତେ ଜୁଆର ଆସିବ ଓଡ଼ିଶାରେ ହିଟ୍ କରିବା ପାଇଁ କୁହାଯାଉଛି, କୃଷ୍ଣପ୍ରସାଦ ଏବଂ ପୁରୀ ଅଞ୍ଚଳରେ ଯାହା ହିଟ୍ କରିବା ପାଇଁ ଅନୁମାନ କରାଯାଉଛି, ସେ ସମୟରେ ଜିଲ୍ଲା ପ୍ରଶାସନକୁ ବିଶେଷ ଭାବରେ ଏକ କିଭଳି ଭାବେ ଜିରୋ କାଜୁଆଲିଟି ହେବ ସେଥିପାଇଁ ପ୍ରଶାସନ ଚ୍ୟାଲେଞ୍ଜ ନେଇଛି। ଏବଂ ଏଥିପାଇଁ ମଧ୍ୟ କେନ୍ଦ୍ରରୁ ମଧ୍ୟ ରହିଛି, ଗୋପାଳପୁର ଚାନ୍ଦରୀ ମଧ୍ୟ ଯାହା ଅତିକ୍ରମ ପାଇଁ ସମ୍ଭାବନା ରହିଛି। ଆଉ ପବନ ଯଦି ବେଗ ଦେଖିବା, ପାଖାପାଖି 180ରୁ 150 କିଲୋମିଟର ବେଗରେ ବହିବା ଆଶଙ୍କା କରାଯାଉଛି। ଏବଂ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ମଧ୍ୟ 2ଟି ହେଲିକପ୍ଟର ଏବଂ ଅତିରିକ୍ତ ଏନଡିଆରଏଫ ମଧ୍ୟ
ଓକେ, ରାଜ୍ୟ ସରକାର ବର୍ତ୍ତମାନ ସଜାଗ ରହିଛନ୍ତି ଏବଂ ସବୁ ପ୍ରକାରର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ବାତ୍ୟାକୁ ନେଇ। ତେବେ ଆଲୋକ, ଆପଣ ଖବର ଉପରେ ନଜର ରଖନ୍ତୁ, କାରଣ ରାଜ୍ୟବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଫୋନି କେତେବେଳେ ଆସି ହିଟ୍ କରିବ, କେଉଁଠି ହିଟ୍ କରିବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇପାରିନାହିଁ ଯେ କେଉଁ ସ୍ଥାନରେ ଫୋନି ହିଟ୍ କରିବ ଏବଂ ତାର ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ, କେତେ ମାତ୍ରାରେ ପବନ ବହିବ, କ'ଣ ଆସିବ ଚିତ୍ର ସାମ୍ନାକୁ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ।
ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ପ୍ରଶାସନକୁ ସଜାଗ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଚାଷୀକୂଳ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ମୁଗ, ବିରି ଓ ପରିବା ଫସଲ ଏବେ ବିଲରେ ଥିବାରୁ ତାକୁ କିଭଳି ବାତ୍ୟା ଦାଉରୁ ରକ୍ଷା କରାଯିବ ସେ ନେଇ ଚାଷୀ ଲାଗିପଡ଼ିଛନ୍ତି। ସେପଟେ ଫନିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଘନ ଘନ ବୈଠକ ବସିଥିବା ବେଳେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି।
ବାତ୍ୟାକୁ ନେଇ ତନାଘନା, ସଚିବାଳୟରେ ଘନ ଘନ ବୈଠକ, ତେଣେ ଚିନ୍ତାରେ ଲୋକେ। ବିରି, ମୁଗ, ବାଦାମ, ପନିପରିବା ଚାଷୀଙ୍କର ଭାଳେଣି ପଡ଼ିଲାଣି। 2ରୁ 3 ଦିନ ଭିତରେ ବାତ୍ୟା ଫନି ଓଡ଼ିଶା ଉପକୂଳର ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଏହା ସଂଲଗ୍ନ ଜିଲ୍ଲାରେ ତାଣ୍ଡବ ରଚାଇବାର ଆଶଙ୍କା ରହିଛି। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅମଳ ବିରି ବିଲରେ ଝଡ଼ିବ, ତେଣୁ ଏହାକୁ ବିଲରୁ ଉପାଡ଼ି ଆଣିବା ପାଇଁ ଚାଷୀ ତତ୍ପର ହେଲେଣି।
ବଡ଼ ଦୁଃଖିତ, କାରଣ ଆମ ସବୁ ଫସଲ ନଷ୍ଟ ହେଇଗଲେ ଆମେ ଚଳିବା ପାଇଁ ବହୁତ ଇଏ, ଆମେ ଫସଲ କରି ଚଳୁ, ଏଇଟା ହେଉଛି ଆମର ଜୀବିକା, ତେଣୁ ଚାଷ ଉପରେ ଆମେ ନିର୍ଭର କରୁ।
ବାତ୍ୟା ଫଣି ଆସୁଛି, କ'ଣ ସମୁଦ୍ରରୁ କ'ଣ ଜୋରରେ ମାଡ଼ି ଆସୁଛି, ଇଆଡ଼େ ତ ସବୁ ପଦାରେ ପଡ଼ିଛି ଆଜ୍ଞା, ଆଉ ସବୁ ନଷ୍ଟଫଷ୍ଟ ହେବ, ମୁଗ ନଷ୍ଟଫଷ୍ଟ ହେବ, ଆଉ ସବୁ କିଛି ନଷ୍ଟଫଷ୍ଟ, ଘର ଦ୍ୱାର।
ମୁଗ ଚାଷ କରୁଛୁ, ଆଉ ମୁଗ ତ ଭଲ କି ଶୁଖି ନାହିଁ, ଯେତିକି ଶୁଖିଥିଲା ତାକୁ ଉପାଡ଼ିକି ଆଣୁଛୁ। ଆଉ କ'ଣ କରିବୁ, ଫନି ତ ଆସୁଛି, ଆଉ ନଷ୍ଟ ହେଇଯିବ ଫସଲ, ଆଉ ଯେତିକି ରହିବ ବିଲରେ ନଷ୍ଟ ହେଇଯିବ। ଆଉ କ'ଣ କରିବୁ, ସବୁ ଉପାଡ଼ି ପାରୁନୁ, ଗଛ ପୁରା ଗଛ ଶୁଖିନି, ଛୁଇଁ ଗୁଡ଼ାକ ଶୁଖିନି।
ଫନି ଆଉଛି ବୋଲି ମୁଗ ଆଣି ହେଉନି, କିଛି ଲୋକ ବି ମିଳୁନାହାନ୍ତି, ଅମଳ କରି ହେଉନି, ବଡ଼ ହଇରାଣ ହେଉଛୁ, ଆଉ ନଷ୍ଟ ହେଇଯିବ ସବୁ ବିଲରେ।
ଫନି ମୁକାବିଲା ପ୍ରସ୍ତୁତି ନେଇ ସଚିବାଳୟରେ ବସିଛି ଘନ ଘନ ବୈଠକ। ଏଥିରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ପୋଲିସ ଡିଜି, ନୌସେନା ଓ ଏନ୍ଡିଆର୍ଏଫ୍ର ଅଧିକାରୀମାନେ ଯୋଗ ଦେଇଥିଲେ। ବାତ୍ୟା ନେଇ ରାଜ୍ୟ ସରକାର ସତର୍କ ଥିବା କହିଛନ୍ତି ଏସ୍ଆର୍ସି। ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। 889ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ରିଲିଫ ସାମଗ୍ରୀ, ଖାଦ୍ୟ ପ୍ରସ୍ତୁତ ରଖାଯାଇଛି। ଆସନ୍ତା 3ରେ ବାତ୍ୟା ଉପକୂଳ ଛୁଇଁବ। ଆକଳନ ଅନୁଯାୟୀ ଓଡ଼ିଶାର 14ଟି ଜିଲ୍ଲାରେ ଫନିର ପ୍ରଭାବ ପଡ଼ିବ। ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ପାଇଁ 20ଟି ଓଡ୍ରାଫ୍, 12ଟି ଏନ୍ଡିଆର୍ଏଫ୍ ଓ ରାଜ୍ୟ ଅଗ୍ନିଶମ ବିଭାଗକୁ ସଜାଗ ରଖାଯାଇଛି। ସେହିଭଳି ମେ 1ରୁ 5 ତାରିଖ ପର୍ଯ୍ୟନ୍ତ ଚିଲିକାରେ ଡଙ୍ଗା ଚଳାଚଳକୁ ନିଷିଦ୍ଧ କରାଯାଇଛି।
ପ୍ରଶାସନ ଆଜି ଆମକୁ ଅବଗତ କରାଇଛନ୍ତି ଅପ୍ ଟୁ ଆପଣଙ୍କର 5 ତାରିଖ ଯାଏଁ ବୋଟ୍ ଚଳାଚଳ ବନ୍ଦ ରଖିବା ପାଇଁ, ଆଉ ଚିଲିକା ମଧ୍ୟକୁ ଯିବାନି ବୋଲି। ଆଉ ପର୍ଯ୍ୟଟକ ଯେଉଁମାନେ ଆସିବେ ସେମାନଙ୍କୁ ଆମେ ବି ଅବଗତ କରିବୁ। ବର୍ତ୍ତମାନ ଫନି ଆସୁଛି, ବାତ୍ୟା ଗୋଟିଏ ଆସୁଛି, ଯେଉଁଟାକି ଆପଣମାନଙ୍କୁ ଭିତରକୁ ଯିବା ପାଇଁ ବର୍ତ୍ତମାନ ପ୍ରଶାସନ ତରଫରୁ ବନ୍ଦ କରାଯାଇଛି।
ପୁରୀଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଆମର କୋଷ୍ଟାଲ ଏରିଆ ରହିଛି, ସେହି କୌଣସି ଅଞ୍ଚଳ ଦେଇକି ଏ ସାଇକ୍ଲୋନ୍ଟି ପାସ୍ କରିପାରେ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ତା ଛଡ଼ା ଆମର 20ଟି ଯେଉଁ ଓଡ୍ରାଫ୍ର ୟୁନିଟ୍ ରହିଛି, 335ଟି ଫାୟାର ସର୍ଭିସେସ୍ର ୟୁନିଟ୍ ରହିଛି, ଏନ୍ଡିଆର୍ଏଫ୍ର 12ଟି ୟୁନିଟ୍ ରହିଛି, ସେ ସମସ୍ତ ୟୁନିଟ୍ ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି।
ସମସ୍ତ ପ୍ରକାରର ଖାଦ୍ୟ ଓ ରିଲିଫ ସାମଗ୍ରୀ, ଅତିରିକ୍ତ ଡାକ୍ତର, ରବର ବୋଟ୍ ଏବଂ ଡ୍ରାଇଭରଙ୍କୁ ନେଇ ଟିମ୍ ପ୍ରସ୍ତୁତ ହୋଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହ ଆକାଶ ମାର୍ଗରୁ ରିଲିଫ ସାମଗ୍ରୀ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି। Bureau report, news 7।
ଫୋନି ସାଇକ୍ଲୋନ୍ର ମୁକାବିଲା ପାଇଁ ଓଡ଼ିଶା ପାଇଁ ଏନ୍ଡିଆର୍ଏଫ୍ର 28ଟି ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଅତି ଭୀଷଣ ସାମୁଦ୍ରିକ ମହାବାତ୍ୟା ଫୋନିର ମୁକାବିଲା ପାଇଁ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଏନ୍ଡିଆର୍ଏଫ୍ର ମୋଟ 41ଟି ଟିମ୍ ପ୍ରସ୍ତୁତ ହୋଇଛନ୍ତି। ଏହା ମଧ୍ୟରୁ ଓଡ଼ିଶା ପାଇଁ ସର୍ବାଧିକ 28ଟି ଟିମ୍ ପ୍ରସ୍ତୁତ ରଖାଯାଇଛି। ଓଡ଼ିଶାରେ ହିଁ ଏହି ମହାବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଥିବାରୁ ଓଡ଼ିଶାରେ ଏହାର ପ୍ରଭାବ ସର୍ବାଧିକ ରହିବ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ସବୁଠାରୁ ଅଧିକ ଟିମ୍ ଦିଆଯାଇଛି। ଏହା ପୂର୍ବରୁ ଓଡ଼ିଶାକୁ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ଅନୁରୋଧ କରିଥିଲେ। ଅନ୍ୟପକ୍ଷରେ ଆନ୍ଧ୍ରକୁ 8ଟି, ପଶ୍ଚିମବଙ୍ଗକୁ 5ଟି ଟିମ୍ ପ୍ରଦାନ କରାଯାଇଛି। ଏହାଛଡ଼ା କେନ୍ଦ୍ର ସରକାର ମୋଟ 23ଟି ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖିଛନ୍ତି। ଏହା ମଧ୍ୟରୁ ଆନ୍ଧ୍ରରେ 13ଟି ଓ ପଶ୍ଚିମବଙ୍ଗରେ 10ଟି ଟିମ୍ ଅଛନ୍ତି। ଆବଶ୍ୟକ ପଡ଼ିଲେ ଏହି ଟିମ୍ଗୁଡ଼ିକୁ ଓଡ଼ିଶା ପଠାଯାଇପାରେ। ଅନ୍ୟପକ୍ଷରେ ବାତ୍ୟା ବିପର୍ଯ୍ୟୟର ମୁକାବିଲା ଲାଗି ଭାରତୀୟ ନୌସେନା ମଧ୍ୟ ପ୍ରସ୍ତୁତ ହୋଇ ରହିଛି।
ପୁରୀ ନିକଟସ୍ଥ ଅଞ୍ଚଳରେ ସ୍ଥଳଭାଗକୁ ବାତ୍ୟା ପ୍ରବେଶ କରିବ ବୋଲି କୁହାଯାଉଛି। ତେଣୁ ସେହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତିକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ଥାନୀୟ ଚନ୍ଦ୍ରଭାଗା ନୋଳିଆ ସାହିରେ କ'ଣ ରହିଛି ସ୍ଥିତି, ସେଠାରେ ଲୋକେ କେମିତି ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଗତକାଲି ରାତିରେ ଭେଟିଥିଲେ ଆମ ପ୍ରତିନିଧି। ଗଣମାଧ୍ୟମରୁ ଖବର ଶୁଣିବା ପରେ ବେଶ୍ ଆତଙ୍କିତ ଅବସ୍ଥାରେ ଅଛନ୍ତି ସେମାନେ। ଚାଲନ୍ତୁ ଦେଖିବା ବାତ୍ୟାକୁ ନେଇ କ'ଣ କହୁଛନ୍ତି ସେଠାକାର ଲୋକେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ଚନ୍ଦ୍ରଭାଗାର ନୋଳିଆ ସାହିରେ, ଯେଉଁ କୁହାଯାଉଛି ବର୍ତ୍ତମାନ ପୁରୀ ଠାରୁ 800 କିଲୋମିଟର ଦୂରରେ ଫନି ବାତ୍ୟା ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ଏ ଚନ୍ଦ୍ରଭାଗା କୂଳରେ ଯେଉଁ ଅଛନ୍ତି ମତ୍ସ୍ୟଜୀବୀମାନେ, ସେମାନେ ଆତଙ୍କିତ ଅଛନ୍ତି ଏବଂ ଯାହା କୁହାଯାଉଛି ଯଦି ଏଠି ଯେଉଁ ଫନି ବାତ୍ୟା ହିଟ୍ କରେ ତାହେଲେ ନିଶ୍ଚିତ ରୂପରେ ତାଙ୍କର ବହୁତ କ୍ଷୟକ୍ଷତି ହେବ। ଆମ ପାଖରେ କିଛି ଚନ୍ଦ୍ରଭାଗାର କିଛି ମତ୍ସ୍ୟଜୀବୀ ଅଛନ୍ତି, ଯେଉଁ ନୋଳିଆ ସାହିର କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିପରି ଭାବରେ ସେ ଆତଙ୍କିତ ଅଛନ୍ତି। କ'ଣ କହିବେ ଆପଣ, ବର୍ତ୍ତମାନ ଯେଉଁ ବାତ୍ୟା ଫନି ଆସୁଛି, କ'ଣ କହିବେ?
ଆପଣ ଯେଉଁ ବାତ୍ୟା ଆସିଛି, ଆମେ ଯେଉଁ ଛୋଟମାନେ ପିଲାମାନେ ଯେଉଁ ଡେଲିଭରି ପେସେଣ୍ଟ ବହୁତ ଅଛି, ସେମାନେ କେଉଁଠି ରହିବା ସୁବିଧା କିଛି ନାହିଁ। ଗୋଟେ ବାତ୍ୟା ସାରିଲା ଅଛି, ସମସ୍ତେ ରହିପାରୁନି। ସେମାନେ ଅଧ ଲୋକ ରହିଲେ ଅଧ ଲୋକ କେଉଁଠି ରହିବେ ଜଣା ନାହିଁ। ସେଠି ବୁଢ଼ୀମାନେ ମଉସାମାନେ ସେ ବହୁତ ଲୋକ ଅଛି, ସେମାନେ କେମିତି ରହିବ? ବର୍ତ୍ତମାନ ଡଙ୍ଗା ବନ୍ଦ ହେଇକି ମାସ ପରେ ହେଲା, ମାନେ ମିନିମମ୍ ଖାଇବା ପାଇଁ ନ ଖାଇବା ପାଇଁ କିଛି ମିଳିନି। ସେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଆଶା
ପ୍ରଶାସନ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆପଣଙ୍କୁ କୁହାଯାଇଛି କି?
କିଛି କହିବେନି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଆମକୁ ଜଣାଇ ନାହିଁ। ଆପଣ ମିଡ଼ିଆ ଆସିଛି, ଆପଣଙ୍କୁ ଆମକୁ ଟିକେ ଜଣାଇଛି ବାତ୍ୟା ଆସିଛି। ଏବେ ବାତ୍ୟା ଆସିଛି, ଆମେ ମାନେ କୋଉଠି ରହିବ କେମିତି ରହିବ ଜଣା ନାହିଁ କିଛି। ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଏ କିଛି କହିନାହାନ୍ତି।
ଆପଣ ତ ମାସେ ହେଲା ଡଙ୍ଗା ଯାଇନି, ଖାଇବା ପିଇବା କିଛି ନାହିଁ। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆମେ କିଛି ମିଳିନି। ଯାହା ହେଲେ ମିଳିଥାନ୍ତା ନା, ଆମେ ରହିଥାନ୍ତା।
ଯଦି ବାତ୍ୟା ହବ ଆପଣମାନେ କେମିତି ଆପଣ ସୁରକ୍ଷିତ ସ୍ଥାନକୁ ଯିବେ?
ସୁରକ୍ଷିତ କିଛି ନାହିଁ ଆଜ୍ଞା, ଏଠି ମରିବା କଥା ଆଉ କିଛି ନାହିଁ। ସୁରକ୍ଷିତ କିଏ ଆସିଥିଲା ନା, ଆପଣ ତ ଇନା ଆସିଲା, ଇନା ଆସିକିରି ପହଞ୍ଚିଲା। କିଏ ଆସିଲେ ଆମକୁ ପଚାରିବେ, କିଏ ଆସିଲେନି, ଆମେ କ'ଣ କରିବୁ ଆମେ?
ବାତ୍ୟାରେ କୋଉଠି ରହିବ?
ସରକାର ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ମିଳିଛି?
ସାହାଯ୍ୟ ମିଳିନି।
ସତର୍କ ସୂଚନା ମିଳିଛି?
ନାଇଁ, ମିଳିନି ନାଇଁ।
କ'ଣ କହିବେ ଆପଣ?
ଏନେ ଯାହା ସୂଚନାଟା ସକାଳଟା ଆମେ ଶୁଣୁଛୁ ନ୍ୟୁଜ୍ଟା, ସୁପର ସାଇକ୍ଲୋନଟା ସେତେବେଳେ ହେଇଥିଲା 99ର, ତା ଭଳି ଆସୁଛି ବୋଲି ଏନେ ଭୟକମ୍ପିତରେ ଜଣାପଡ଼ୁଛି। ଆମେ 20 ଦିନରୁ ଜାଲ ଯାଉନାହାନ୍ତି, ଫିସିଂ ଯାଉନାହାନ୍ତି, 20 ଦିନଠୁ ଫିସିଂ ଯାଉନାହାନ୍ତି। କାଲି ବୋଟ ସକାଶରେ ରହିଗଲା, ଆଜି ସମ୍ପୂର୍ଣ୍ଣ ଜାଲ ଯାଇ ଛାଡ଼ିଥିଲା, ପୁଣି କାଲି ବାତ୍ୟା ଆସିଛି ବୋଲି ସେମିତି ଆପଣ ନ୍ୟୁଜ୍ ଦ୍ୱାରା ଆମେ ଶୁଣୁଛୁ।
ଆପଣ କ'ଣ ଭୟଭୀତ ଅଛନ୍ତି?
ଭୟଭୀତ କମ୍ପିତ ଅଛି, କ'ଣ ହବ, କ'ଣ ଘଟଣାଟା, ମରିବ ବଞ୍ଚିବ ଠିକଣା ନାହିଁ। ତାପରେ ବସେତ୍ରାଚଳ ଅଛି, ସେ ଯେଉଁଠି ସାଇକ୍ଲୋନ ବିଲ୍ଡିଂଟା 100 ଜଣଙ୍କ ପାଇଁ ଆବଶ୍ୟକତା ସେଟା ଲାଗିବ, ଆଉ ଅନ୍ୟ ଜଣ କୋଉଠି ଥିବ? ତାପରେ ଏମିତି ଅବସ୍ଥାରେ ଅଛି।
କେତେ ଜଣ ବସବାସ କରୁଛନ୍ତି?
ଇ 1200 ଘରଟା ସାର୍, ଏଠି ସବୁ ଏଜବେଷ୍ଟ ଘର।
ଭୟଭୀତ ନା।
ଯଦି ବାତ୍ୟା ଏଠିକି ହିଟ୍ କରେ ତା ନିଶ୍ଚିତ ରୂପରେ କେତେ କ୍ଷୟକ୍ଷତି ହେବ ବୋଲି ଆପଣ ଭାବୁଛନ୍ତି?
ସମ୍ପୂର୍ଣ୍ଣ କ୍ଷତି ହେବ, ସମ୍ପୂର୍ଣ୍ଣ କ୍ଷତି ହେବ।
ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଛି ଏଠି ପ୍ରାୟ 1200 ପରିବାର ଏଇ ନୋଳିଆ ସାହିରେ ବର୍ତ୍ତମାନ ବସବାସ କରୁଛନ୍ତି ଏବଂ ଯାହା କୁହାଯାଉଛି ଯଦି ଯେଉଁ ବାତ୍ୟା ଫନି ଏଠି ହିଟ୍ କରେ ନହେଲେ ନିଶ୍ଚିତ ରୂପରେ ବହୁତ କ୍ଷୟକ୍ଷତି ହେବ। ଏବଂ ଯାହା କୁହାଯାଉଛି ପ୍ରଶାସନ ତରଫରୁ କିଛି ସତର୍କ ସୂଚନା ଦିଆଯାଇଛି, କିନ୍ତୁ ଯଥେଷ୍ଟ ନୁହେଁ। ସେଥିପାଇଁ କିଛି ଲୋକ ମଧ୍ୟ ଏ ସତର୍କ ସୂଚନା ଜାଣିନାହାନ୍ତି। ନିଶ୍ଚିତ ରୂପରେ ପ୍ରଶାସନ ତରଫରୁ ଏଠି ତୁରନ୍ତ ସତର୍କ ସୂଚନା ଦେବା ସହିତ ଏଇ ଲୋକମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା ଜରୁରୀ ଅଟେ। ଚନ୍ଦ୍ରଭାଗା ସ୍ଥଳରୁ ମିଲନ ମହାନ୍ତି, ନ୍ୟୁଜ୍ 7।